ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଇଟାଭାଟିର ପରିବେଶ, ତାତି ମଧ୍ୟରେ ଶିକ୍ଷାର ଜ୍ଞାନ ପାଉଛନ୍ତି କୁନି କୁନି ପିଲା। ଅପହଞ୍ଚ ଜାଗାରେ ପହଞ୍ଚିଛି ଚାଟଶାଳୀ। ଅକ୍ଷର ଚିହ୍ନି ନଥିବା ଶ୍ରମିକଙ୍କ ପିଲାଏ ଗଢ଼ୁଛନ୍ତି ବର୍ଣ୍ଣବୋଧ। ଗାନ୍ଧୀବାଦୀଙ୍କ ସ୍ୱତନ୍ତ୍ର ପ୍ରଚେଷ୍ଟା। ବାଲେଶ୍ୱର ରେମୁଣା ଗମ୍ଭାଡ଼ିଆରେ ନୂଆ ଆଶାର କିରଣ। ଯୋରନ୍ଦା ମହିମା ଗାଦିରେ ପାଳିତ ହେଲା ନୂଆଖାଇ। ବର୍ଷର ପ୍ରଥମ ଶସ୍ୟରୁ ପ୍ରସ୍ତୁତ ନବାନ୍ନକୁ ମହିମା ସ୍ୱାମୀଙ୍କୁ ଅର୍ପଣ। ପରସ୍ପରକୁ ନବାନ୍ନ ଖୁଆଇଲେ ମହିମା ସାଧୁ। ରାଜ୍ୟ ରାଜ୍ୟ ବାହାରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଲା ପୀଠ। ନୂଆଖାଇ ପାଇଁ କଳାହାଣ୍ଡିର ପୁରପଲ୍ଲୀ ଚଳଚଞ୍ଚଳ। ଘରେ ଘରେ ପିଠାପଣା ସାଙ୍ଗକୁ ବନ୍ଧୁ ପରିଜନଙ୍କ ଗହଣରେ ଜମିବ ତିହାର। ଜିଲ୍ଲାରେ 5ଟି ପର୍ଯ୍ୟାୟରେ ପାଳନ ହେବ ନୂଆଖାଇ। ଜମୁଛି କପଡ଼ା ବ୍ୟବସାୟ। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ପରିବେଶ। ତାଳଚେରରେ 60ରୁ ଅଧିକ ମଣ୍ଡପରେ ହେବ ପୂଜା। ଅନୁଗୁଳରେ 40 ମଣ୍ଡପରେ ଚାଲିଛି ପ୍ରସ୍ତୁତି। 3 ଫୁଟରୁ 15 ଫୁଟ ଉଚ୍ଚତା ମଧ୍ୟରେ ମୂର୍ତ୍ତି ତିଆରି। ସୁନ୍ଦର ଓ ସଦୃଶ୍ୟ ମଣ୍ଡପ ସାଙ୍ଗକୁ ଆଲୋକମାଳାରେ ଝଲସିବ। ବିଶେଷ ଆକର୍ଷଣ ମେଳନ ପର୍ବ ସହ ଭସାଣ। ଡ୍ରାଇଭର ଯଦି ମଦ ପିଇଛନ୍ତି, ବସ୍ ହେବନି ଷ୍ଟାର୍ଟ। କଟକକୁ ଆସିଲା ସ୍ମାର୍ଟ ବସ୍। ଆକସ୍ମାତ ନିଆଁ ଲାଗିଲେ ମନକୁ ମନ ଭିତରୁ ପାଣି ସ୍ପ୍ରେ ସହ ନିଆଁ ଲିଭା ଗ୍ୟାସ୍ ବାହାରିବ। ମହିଳା ଯାତ୍ରୀ ଅସଦାଚରଣର ଶିକାର ହେଲେ ଆଲର୍ଟ ଯିବ ଥାନାକୁ। ଆସନ୍ତା ସପ୍ତାହରେ ଚଳାଚଳ କରିବ। ବେଙ୍ଗାଲୁରୁରେ ହୋଇଛି ତିଆରି।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ଅପରିଷ୍କାର ଧୂଳି ଧୂଆଁ ଇଟାଭାଟିର ପରିବେଶ, ତାତି ମଧ୍ୟରେ ଶିକ୍ଷାର ଜ୍ଞାନ ପାଉଛନ୍ତି ଅନେକ କୁନି କୁନି ପିଲା। ଯେଉଁଠି କେବେ ସରକାର ଶିକ୍ଷା ପହଞ୍ଚି ନଥିଲା, ସେଠାରେ ଏବେ ଚାଟଶାଳୀ ଦ୍ୱାରା ଅବହେଳିତ ଶିଶୁଙ୍କୁ କରାଯାଉଛି ଶିକ୍ଷିତ ଆଉ ଦିଆଯାଉଛି ଜ୍ଞାନ। ପିଢ଼ି ପିଢ଼ି ପରେ ଧରି ପିଢ଼ି ପରେ ପିଢ଼ି ଧରି ଯେଉଁମାନେ ଅକ୍ଷର ଚିହ୍ନି ନଥିଲେ, ସେମାନଙ୍କ ପିଲା ଆଜି ପଢ଼ୁଛନ୍ତି ବର୍ଣ୍ଣବୋଧ। ଗାନ୍ଧୀବାଦୀଙ୍କ ସ୍ୱତନ୍ତ୍ର ପ୍ରଚେଷ୍ଟାରେ ବାଲେଶ୍ୱର ଜିଲ୍ଲା ରେମୁଣା ଗମ୍ଭାଡ଼ିଆ ଅଞ୍ଚଳର ଶ୍ରମିକଙ୍କ ପିଲାମାନେ ଏବେ ନିଜ ଭବିଷ୍ୟତ ନିଜ ଗୋଡ଼କୁ ଗଢ଼ିବା ପାଇଁ ଯାଉଛନ୍ତି।
ଦିନେ ଧୂଳି ଧୂସର ହୋଇ କଳା ଧୂଆଁର ଆକାଶ ତଳେ ସୁନେଲି ଭବିଷ୍ୟତକୁ ଜଳାଞ୍ଜଳି ଦେଉଥିଲେ ଏମାନେ। ବର୍ଣ୍ଣମାଳା ତ ଦୂରର କଥା, ସିଲଟ ଖଡ଼ିର ଅର୍ଥ କ'ଣ ତା ବି ଜଣାନଥିଲା ଏମାନଙ୍କୁ। ଆଉ ଜୀବନ ଏଇ ନୁଆଣିଆ ଝୁପୁଡ଼ି ପଲ୍ଲା ଘରୁ ଇଟା ଭାଟିରେ ଶୋଇଯାଉଥିଲା ଶେଷ। ବାଲେଶ୍ୱର ରେମୁଣା ଗମ୍ଭାଡ଼ିଆ ନିକଟରେ ଗଢ଼ି ଉଠିଥିବା ମାଳ ମାଳ ଇଟାଭାଟି ଅଞ୍ଚଳର ଏ ଦୃଶ୍ୟ। ଏଠାରେ ଦିନ ମଜୁରିଆ ଭାବେ କାମ କରନ୍ତି 200ରୁ ଅଧିକ ପରିବାର। ଆଉ ସେମାନଙ୍କ ପାଇଁ ଦୁନିଆ କହିଲେ ଏଇ ଇଟା ଭାଟିର ଧୂଳି ଧୂସର ପରିସର। ନା ଏଠି କୌଣସି ସରକାରୀ ସୁବିଧା ପହଞ୍ଚିଛି, ନା ଏମାନେ କେବେ କୌଣସି ସରକାରୀ ସୁବିଧା ପାଖେ ପହଞ୍ଚିବାକୁ ଯାଇଛନ୍ତି। ଆଉ ଏମାନଙ୍କ ପିଲାଙ୍କ ଭବିଷ୍ୟତ ବି ଏହି ନର୍କ ଭିତରେ ଆବଦ୍ଧ। ଶିକ୍ଷା କ'ଣ କେବେ ଜାଣିନଥିଲେ ଏମାନେ। ଏଥିପାଇଁ ପିଢ଼ି ପିଢ଼ି ଧରି ଏଠି କେହି ବି ଅକ୍ଷର ଚିହ୍ନି ନଥିଲେ। ହେଲେ ଦୃଷ୍ଟି ପଡ଼ିଥିଲା ଗାନ୍ଧୀବାଦୀଙ୍କର। ଆଉ କୁନି କୁନି ପିଲାଙ୍କ ଭବିଷ୍ୟତକୁ ଚିନ୍ତା କରି ଆରମ୍ଭ କରିଛନ୍ତି ଶିକ୍ଷାଦାନ। ଆଉ ପିଢ଼ି ପିଢ଼ି ଧରି ଶିକ୍ଷାରୁ ବଞ୍ଚିତ ଥିବା ପରିବାରରେ ଏବେ କୁନି ପୁଅ ବସ୍ତାନି ଧରି ଘରୁ ଗୋଡ଼ କାଢ଼ିଛି।
ABCD। 1 2 1 2 କର କର କା ABCD। ପଣିକିଆ।
ସକାଳ 6ରୁ 8ଟା, 8ଟାରୁ 12ଟା, ସେଟା ଠିକା କାମ ଆମର।
ଆଚ୍ଛା, ଆପଣ ଆଗରୁ ପାଠ ପଢୁଥିଲେ?
ନା।
ପଢୁନାହାନ୍ତି?
ନା।
ଆପଣଙ୍କ ବାବୁ?
ସିଏ ପଢିଛନ୍ତି।
ପିଲା ବର୍ତ୍ତମାନ ପାଠ ପଢୁଛି, ଖୁସି ଅଛନ୍ତି?
ଆଜ୍ଞା।
କଣ ଖୁସି ଅଛନ୍ତି?
ପାଠ ପଢୁଛି, ଭଲ ମଣିଷ ହବ ବୋଲି।
ଏଇ ମିତା ଇଟାଭାଟି ଅଞ୍ଚଳରେ ବହୁତ ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କର ସହଯୋଗ ଏଠି ପହଞ୍ଚି ପାରିନାହିଁ। ତେଣୁ ଏ ଗାନ୍ଧୀ ପାଠଶାଳାର ସଦସ୍ୟ ବୃନ୍ଦ ବୈଠକ କରିକି ଆମେ ଚିନ୍ତା କଲୁ, ଏଇଠାରେ ଗୋଟେ ପାଠଶାଳା ଖୋଲିବୁ ଏବଂ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଆଣିକି ଶିକ୍ଷାର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବୁ।
ପ୍ରବଳ ଧୂଳି ଧୂଆଁରୁ ଆସି ଏମାନେ ଆଜି ମୁଣ୍ଡ କୁଣ୍ଡାଉଛନ୍ତି, ଆଇନାରେ ମୁହଁ ବି ଦେଖୁଛନ୍ତି, ଆଉ ବର୍ଣ୍ଣବୋଧ ସାଥେ ବନ୍ଧୁ ବାନ୍ଧି ସାରିଛନ୍ତି। ଏତେ ସବୁ ସମ୍ଭବ ହୋଇପାରିଛି ବାଲେଶ୍ୱର ରେମୁଣା ଅଞ୍ଚଳର କିଛି ବରିଷ୍ଠ ଓ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ଦ୍ୱାରା। ଗ୍ରାମ ପୁନର୍ଗଠନ ଟ୍ରଷ୍ଟର ସମସ୍ତ ବ୍ୟକ୍ତି ଏଠାରେ ଏକ ଗାନ୍ଧୀ ଚାଟଶାଳା ଖୋଲି ପିଲାଙ୍କୁ ଦେଉଛନ୍ତି ମୁକ୍ତ ଶିକ୍ଷା।
ପାଖାପାଖି 25ରୁ 30 ଜଣ ପିଲା ଏଠି ପାଠ ପଢ଼ନ୍ତି। ସେମାନଙ୍କ ପାଇଁ ୟୁନିଫର୍ମ ଓ ଛୁଟି ବେଳେ ଦୈନିକ ବିସ୍କୁଟ ଦେଇ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ଦୀର୍ଘ ଦିନ ଧରି ଅବହେଳା ପଡ଼ିଥିବା ପିଲାଙ୍କ ପାଇଁ ଦେଖାଇଛନ୍ତି ନୂତନ ସୂର୍ଯ୍ୟ ଉଦୟ।
ଏଠି ଆମେ ବେଳେବେଳେ ଆସି ପିଲାମାନେ କେମିତି ପଢୁଛନ୍ତି ତା ତତ୍ତ୍ୱ ନେଉ। ଯେଉଁ ପିଲାଟିକୁ ଶିକ୍ଷକ ରୂପେ ନିଯୁକ୍ତି କରିଛୁ, ସେ ପଢ଼େଇବାର ତରିକା ତାକୁ ମଧ୍ୟ ବେଳେବେଳେ ଆମେ ମଧ୍ୟ କହିଦେଉ, କାରଣ ସିଏ ବି ଆମର ଛାତ୍ର। ସମସ୍ତଙ୍କ ସହଯୋଗରେ ଇଏ ଅନ୍ଧାରୀ ମୂଲକର ପିଲାମାନଙ୍କର ଆଖି ଖୋଲିବା ହେଉଛି ଆମର ଏକମାତ୍ର କର୍ତ୍ତବ୍ୟ।
ଏ ପିଲାମାନେ ଆଗାମୀ ଭବିଷ୍ୟତକୁ କିଭଳି ଉଜ୍ଜଳମୟ କରିବେ ସେ ନେଇ ଅ ଆ ABCD ସହିତ ପାଠ ପଢି ଏଠି କିଛି ଶିଖୁଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ ସ୍କୁଲକୁ ଯାଇ ପାଠ ପଢିବା ସହିତ ଆଗାମୀ ଦିନରେ ଭଲ ମଣିଷ ହେବା ପାଇଁ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜୋରନ୍ଦା ମହିମା ଗାଧିରେ ଧୁମଧାମରେ ପାଳିତ ହେଲା ନୂଆଖାଇ। ବର୍ଷର ପ୍ରଥମ ଶସ୍ୟରୁ ପ୍ରସ୍ତୁତ ନବାନ୍ନକୁ ମହିମା ସ୍ୱାମୀଙ୍କ ପାଖରେ ଲାଗି କରିବା ପରେ ପରସ୍ପରକୁ ଖୁଆଇଥିଲେ ମହିମା ସାଧୁ। ନୂଆଖାଇ ପାଇଁ ଆସାମ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଜୋରନ୍ଦାକୁ ଛୁଟି ଆସିଥିଲେ ମହିମା ଭକ୍ତ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଜୋରନ୍ଦା ପୀଠ।
ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଢେଙ୍କାନାଳର ଜୋରନ୍ଦା ମହିମା ଗାଦି, ଯେଉଁଠି ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନୂଆଖାଇ ପର୍ବ ପାଳିତ ହୋଇଥାଏ, ଯାହାକୁ ବେଶ ଧୁମଧାମର ସହିତ ପାଳନ କରିଥାନ୍ତି ମହିମା ସାଧୁ ଓ ଭକ୍ତ। ବର୍ଷର ପ୍ରଥମ ଶସ୍ୟରୁ ପ୍ରସ୍ତୁତ ଚୂଡ଼ାକୁ ମହିମା ଗୋସାଇଙ୍କ ନିକଟରେ ପ୍ରଥମେ ଅର୍ପଣ କରାଯାଇଥାଏ। ପରେ ଏହି ଚୂଡ଼ାରେ ନଡ଼ିଆ, କଦଳୀ, ଗୁଡ଼, କ୍ଷୀର, ଛେନା, ଦହି ମିଶ୍ରଣ କରାଯାଇ ନବାନ୍ନ ପ୍ରସ୍ତୁତ କରାଯାଇଥାଏ। ମହିମା ଗାଦିର କିଛି ବିଶିଷ୍ଟ ସାଧୁ ସନ୍ଥମାନଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଥାଏ। ପରେ ଉକ୍ତ ସ୍ଥାନକୁ ଝାଡୁ ଓ ଲିପାପୋଛା କରାଯାଇ ପବିତ୍ର କରାଯାଇଥାଏ। ଜୋରନ୍ଦା ପୀଠକୁ ଆସିଥିବା ବିଭିନ୍ନ ସାଧୁ ସନ୍ଥ ଓ ଭକ୍ତ ଏକାଠି ବସି ନବାନ୍ନ ସେବନ କରିଥାନ୍ତି। ଜୋରନ୍ଦା ମହିମା ଗାଦିରେ ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ଅନେକ ମାନସିକଧାରୀ ମୁଣ୍ଡନ କରାଇ ନବାନ୍ନ ସେବନ କରି ସାଧୁଙ୍କ ଆଶୀର୍ବାଦ ବି ନେଇଥାନ୍ତି।
ବହୁତ ଆଡ଼ମ୍ବରେ ପାଳନ କରାଯାଏ। ବହୁତ ଦୂର ଦୂରାନ୍ତରୁ ଭକ୍ତ ଜଗତ ଭଗତ ନବାନ୍ନ ପାଇବା ପାଇଁ ଆସନ୍ତି। ନବାନ୍ନ ପାଇବା ଦ୍ୱାରା ଶରୀର ପବିତ୍ର। ଆମର ପ୍ରଥମ ଯେଉଁ ଶସ୍ୟଟା ହେଇଯାଏ, ସେଇଟା ପ୍ରଭୁଙ୍କୁ ଅର୍ପଣ କରାଯାଏ। ତାପରେ ଜଗତର ମଙ୍ଗଳ ପାଇଁ ଜିନିଷଟା ଅର୍ପଣ କରାଯାଏ।
ନୂଆ ଧାନ ଆରମ୍ଭ ହେଇକିରି ସେଇ ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ାରେ ନବାନ୍ନ ଉତ୍ସବ ଅନୁଷ୍ଠିତ ହୁଏ। ସମସ୍ତେ ଗୁରୁଧାମ ଜୋରନ୍ଦାକୁ ଆସନ୍ତି। ଜୋରନ୍ଦା ମହିମା ଗାଦିରେ ସମସ୍ତେ ଏକତ୍ରିତ ହୋଇକିରି ଭକ୍ତମାନେ ଆସନ୍ତି। ସାରା ରାତ୍ରି ନାମଭଜନ କରାଯାଏ। ମହିମା ପ୍ରଭୁଙ୍କ ପାଖରେ ମହଣ ମହଣ ଘୃତାହୁତି କରାଯାଏ। ତାପରେ ଏଇଠି ସକାଳ ବେଳା ପୂର୍ବାହ୍ନରେ ପ୍ରସ୍ତୁତ ହେଇକିରି ନବାନ୍ନ ଭକ୍ଷଣ କରାଯାଏ।
ଢେଙ୍କାନାଳର ବ୍ରାହ୍ମଣୀ ନଦୀ ଓ ମହାନଦୀ ଅବବାହିକାରେ ହେଉଥିବା ବର୍ଷର ପ୍ରଥମ ଧାନକୁ ସଂଗୃହୀତ କରି ମହିମା ଗାଦିକୁ ଅଣାଯାଇଥାଏ, ଯାହାକୁ ଆଠଗଡ଼ର ଭୋଇ ପରିବାର ଶହ ଶହ ବର୍ଷ ହେବ ଏହି କାମ କରି ଆସୁଛନ୍ତି। ନବରଙ୍ଗପୁର, ନୂଆପଡ଼ା, କୋରାପୁଟ ଠାରୁ ନେଇ କଟକ, ଭୁବନେଶ୍ୱର, ସମ୍ବଲପୁର, ରେଢ଼ାଖୋଲ ଓ ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ମହିମା ସାଧୁସନ୍ଥ ଓ ଭକ୍ତମାନେ ଏଠାକୁ ଆସି ନୂଆଖାଇ ପର୍ବ ପାଳନ କରିଥାନ୍ତି। ସେହିପରି ପଶ୍ଚିମବଙ୍ଗ, ଆସାମ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଭଳି ବାହାର ରାଜ୍ୟରୁ ମଧ୍ୟ ଅନେକ ମହିମା ଭକ୍ତ ଜୋରନ୍ଦା ଆସିଥାନ୍ତି।
ପ୍ରଭୁ ଆମ ଭଣ୍ଡାର ଯେବେ ପୂର୍ଣ୍ଣ କରିକି ରଖିଥିବେ, ପ୍ରଭୁ ମହିମା ସ୍ୱାମୀଙ୍କର କୃପାରୁ ଆମର ସମସ୍ତଙ୍କ ପାଇଁକି ଏଇ ବ୍ୟବସ୍ଥା ପ୍ରଭୁ କରିଛନ୍ତି ଯେ କେବେ ହେଲେ କାହା ଭଣ୍ଡାର ଖାଲି ନ ରହୁ, ସେଥିପାଇଁକି ଏଇ ବ୍ୟବସ୍ଥା କରାଯାଇଛି।
ଏଠି ମହଣ ମହଣ ଘିଅ ପୋଡ଼ାଯାଏ ଆଉ ନଡ଼ିଆ ବି ପୋଡ଼ାଯାଏ, ଆହୁତି ଦିଆଯାଏ। ସେଇ ପ୍ରଭୁ ନିରାକାର ମହିମା ଧର୍ମୀ ପ୍ରଭୁ ମହିମା ଗୋସାଇଙ୍କୁ ପ୍ରାର୍ଥନା କରାଯାଏ ସମସ୍ତଙ୍କ ଦେଶର ମଙ୍ଗଳ କାମନା କରିବା ପାଇଁକି। ଏଇ ହେଉଛି ମହିମା ଧର୍ମର ମାହାତ୍ମ୍ୟ ବହୁତ ଏଠାରେ ଅଛି।
ଜଗତ ଭକତର ମଙ୍ଗଳ ଏବଂ ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଜୋରନ୍ଦା ମହିମା ଗାଦିର ମାଘ ମେଳା ଏବଂ ନୂଆଖାଇ ବା ନବାନ୍ନ ସବୁବେଳେ ସ୍ୱତନ୍ତ୍ର ଏବଂ ନିଆରା ରହିଥାଏ। ଢେଙ୍କାନାଳ ଜୋରନ୍ଦା ପୀଠରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମଗ୍ର କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀ ଚଳଚଞ୍ଚଳ। ନୂଆ ଜାମା ପିନ୍ଧା ହେବ, ଘରେ ଘରେ ପିଠାପଣା ସାଙ୍ଗକୁ ବନ୍ଧୁ ପରିଜନଙ୍କ ଗହଣରେ ଜମିବ ତିହାର।
ଏଥିପାଇଁ ଚାହିଁ ବସିଛନ୍ତି କଳାହାଣ୍ଡି ବାସିନ୍ଦା। ସେପଟେ ଘରେ ଘରେ ଚାଲିଛି ଜୋରଦାର ପ୍ରସ୍ତୁତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ପ୍ରକୃତିର କୂଳରେ ଯେବେ ପ୍ରଥମ ଥର ପାଇଁ ଧାନ ଅମଳ ହୁଏ, ତାର ପ୍ରତିବଦଳରେ ମଣିଷ ପ୍ରକୃତିକୁ କୃତଜ୍ଞତା ଜଣାଇଥାଏ। ନିଜ ଗ୍ରାମଦେବୀ ତଥା ଇଷ୍ଟଦେବୀଙ୍କୁ କୃତଜ୍ଞତା ଜଣାଇଥାଏ। ପ୍ରଥମ ଧାନ ଅମଳ ଭଗବାନଙ୍କ ପାଖରେ ଅର୍ପଣ କରିଥାଏ। ପ୍ରସାଦ ସ୍ୱରୂପ ପରିବାର ସାଙ୍ଗରେ ମିଶି ସେହି ନୂଆ ଚାଉଳକୁ ନୂଆ ବା ନବାନ୍ନ ଭାବରେ ଭକ୍ଷଣ କରିଥାଏ। ନୂଆଖାଇ ପାଇଁ ଆସନ୍ତା 8 ତାରିଖ ସକାଳ 9ଟା 3 ମିନିଟ୍ରୁ 9ଟା 18 ମଧ୍ୟରେ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଏହି ସମୟରେ ସମସ୍ତ ଅଞ୍ଚଳରେ ନୂଆ ଖାଇବେ କଳାହାଣ୍ଡି ବାସିନ୍ଦା, ଯାହାକୁ ନେଇ ଦେଖାଦେଇଛି ପ୍ରବଳ ଉତ୍ସାହ।
ଏଇଟା ଆମର ହଲ୍ ଲଙ୍ଗଲକେ ପୂଜା ପାଠ କରୁଛୁଁ, ଗୋରୁକେ ଟିକେ ଧୋଇବାକେ ପଡ଼ିଲେ ତ ଆଜ୍ଞା ଆମର ପର୍ବ ଟିକେ ଖୁସି ଲାଗୁଛି ଆଜ୍ଞା। କେନ୍ତା ବୋଲେ ଚାଷୀକେ ଆମକେ ଟିକେ ବହୁତ ଖୁସି ଲାଗ୍ସି। ଆଉ ନୂଆଖାଇ ପର୍ବ ହେଲା ବେଲେ ଟିକେ ଗାଈ ଗୋରୁକେ ଗୁଆଲ ଗୁଲିକି ଭଲ ମନ୍ଦ ଛେଲି ମେଣ୍ଢାକୁ ସବୁ ଧୁଆ ଧୁଇ ଟିକେ କଲେ ଆଜ୍ଞା ଆମକୁ ବହୁତ ଖୁସି ଲାଗ୍ସି।
नवाखाई मनाते हैं हम लोग उड़ीसा के हिसाब से, इधर जैसा जितना भी इधर के हिसाब से मनाते हैं। धर्मगढ़ में आते हैं, कपड़ा वपड़ा जितना भी मार्केटिंग है वहाँ यहाँ पे आते हैं और धान वान लेते हैं वहाँ पे और बनाते हैं और खाते हैं।
ନୂଆଖାଇ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଯେହେତୁ ଏହି ମହାନ ପର୍ବ କୃଷି ଏବଂ କୃଷକ ସହିତ ଜଡ଼ିତ, ସେଥିପାଇଁ ଚାଷୀ ମଧ୍ୟ ବେଶ୍ ଉତ୍ସାହିତ। ଚାଷୀଟିଏ ଏହି ଦିନ ନିଜ ଜମିକୁ ପୂଜା କରିବାର ପରମ୍ପରା ରହିଛି। ସେହିଭଳି ଘରେ ଥିବା ଗାଈଗୋରୁଙ୍କୁ ମଧ୍ୟ ପୂଜା କରାଯିବ। ଏହା ସହ ଘରେ ଘରେ ପିଠାପଣା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଘର ଲିପା ପୋଛା କାର୍ଯ୍ୟ ମଧ୍ୟ ସମାପ୍ତ କରିଛନ୍ତି ଘରର ଗୃହିଣୀ। ପିଲାଠୁ ବୁଢ଼ା ସମସ୍ତେ ନୂଆ ଜାମା କିଣି ଘରେ ଆଣି ସାଇତି ମଧ୍ୟ ରଖିଛନ୍ତି। ଏଥିପାଇଁ ଦୋକାନ ବଜାରରେ ମଧ୍ୟ ଲାଗୁଛି ପ୍ରବଳ ଭିଡ଼। ଏଥିପାଇଁ କପଡ଼ା ଦୋକାନରେ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓଡ଼ିଶା ସୀମାକୁ ଲାଗିଥିବା ବେଳେ ସେଠାକାର ଲୋକମାନେ ମଧ୍ୟ କଳାହାଣ୍ଡି ଜିଲ୍ଲାକୁ ଆସି ନୂଆଖାଇ ମାର୍କେଟିଂ କରୁଛନ୍ତି।
ମାହୋଲ ବହୁତ ଭଲ ଅଛି, ଲୋକର ମନରେ ବହୁତ ଖୁସି ଅଛି। କପଡ଼ା ନୂଆଖାଇରେ ତ ଆମର ଗୋଟେ ଗଣପର୍ବ ନୂଆଖାଇ, ସବୁର ମନରେ ଆଗ୍ରହ ଥିସି କପଡ଼ା କିଣିବା ଲାଗି। ଆଉ ବହୁତ ମାନେ ଲୋକ ଆସୁଛନ୍, କପଡ଼ା ବି କିଣୁଛନ୍। ସମ୍ବଲପୁରୀ ଉପରେ ବି ଲୋକର ବହୁତ ମାନେ ଇଚ୍ଛା ଅଛି। ଏ ବର୍ଷ ସମ୍ବଲପୁରୀର ବିକ୍ରି ବି ବହୁତ ବଢିଆ ଅଛି।
କପଡ଼ା ଲତା ଯେତେ ତ କଞ୍ଚା ପନିବାର ଧାନ ଯେତେ ସବୁ ଘିନଲୁ। ଆରୁ ଏବେ ତିଆର ଅଛି ନୂଆଖାଇ ପର୍ବ। ହଁ, କେତେ ଖୁସି ଲାଗ୍ସି ତ ଆଜ୍ଞା, ହେଥିର୍ଲାଗି ଆବାର୍ ଲାଗ୍ସି ନା।
କଳାହାଣ୍ଡି ଜିଲ୍ଲାରେ 5ଟି ପର୍ଯ୍ୟାୟରେ ନୂଆଖାଇ ପାଳନ ହେଉଥିବା ବେଳେ ଧର୍ମଗଡ଼ ଅଞ୍ଚଳରେ ଆସନ୍ତା 8 ତାରିଖରେ ପାଳନ ହେବ ଏହି ଗଣପର୍ବ। ପରେ ପର୍ଯ୍ୟାୟକ୍ରମେ ଭବାନୀପାଟଣା ସମେତ ଗଡ଼ଜାତ ଅଞ୍ଚଳର ଲାଞ୍ଜିଗଡ଼, ମହୁଲପାଟଣା, କର୍ଲାପାଟ, ମଦନପୁର, ରାମପୁର, ଥୁଆମୂଳ ରାମପୁର, ଜୟପାଟଣା ଆଦି ଅଞ୍ଚଳରେ ପାଳନ ହେବ ନୂଆଖାଇ। ବର୍ଷକରେ ଥରେ ଆସୁଥିବା ଏହି ମହାନ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ଜିଲ୍ଲାବାସୀଙ୍କ ଅପେକ୍ଷା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ନୂଆଖାଇ ତିହାର। ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇ ତିହାରକୁ ନେଇ ଲାଗିବ ଧୁମ୍। ନୂଆଖାଇ ତିହାର ପାଇଁ ପାଳନ ପାଇଁ ଘରେ ଘରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ପରମ୍ପରା ଅନୁସାରେ ବରଗଡ଼ବାସୀଙ୍କୁ ନୂଆଖାଇ ତିହାର ପାଳନ ପାଇଁ ଲଗ୍ନ ସୂଚନା ଦେଇ ଗଣପର୍ବ ପାଳନ କରିବାକୁ ଡେଙ୍ଗୁରା ବଜାଇ ଆଗୁଆ ନିମନ୍ତ୍ରଣ ଦେଇଛନ୍ତି ଡାହୁକ। ଶୁଭ ଲଗ୍ନ ଅନୁସାରେ ସାରା ପରିବାର ଏକାଠି ବସି ନୂଆଖାଇ ପର୍ବ ପାଳନ କରିବା ପାଇଁ ବରଗଡ଼ ସହର ଗଳିକନ୍ଦି ବୁଲି ବୁଲି ଡାକରା ଦେଇଛନ୍ତି ଡାହୁକ। ଆସନ୍ତା 8 ତାରିଖରେ ସକାଳ 9ଟା 35 ମିନିଟ୍ରୁ 10ଟା 4 ମିନିଟ୍ ମଧ୍ୟରେ ଲୋକେ ନୂଆ ଖାଇବେ।
ଭକ୍ତମାନଙ୍କ ପୂଜାରୀମାନଙ୍କ ତାଙ୍କର ଆଶୀର୍ବାଦ ନୁ ମୁଇଁ ଏ ଗାଁ ଗହଳି ଗଲି ଗଲିରେ ମା ସମଲେଇର ଆଦେଶ ନୁ ନୂଆଖାଇଟା ପାଳନ କରୁଛେ। ଆଉ କନ୍ଦି ବି କନ୍ଦି ସବୁଆଡ଼େ ଡିଙ୍ଗରା ଦେଇକରି ମୁଇଁ ଡାକୁଛେ।
ପଶ୍ଚିମ ଓଡ଼ିଶା ସାରା ସବୁ ଜାଗାରେ, ସବୁ ଗାଁରେ, ସବୁ ପଡ଼ାରେ, ସବୁ ବସ୍ତିରେ ନାଚ ଗୀତରେ ମସଗୁଲ ଥିସନ୍ ଲୋକ। ତାପରେ ନୂଆଖାଇ ଆର ଦିନ ଆମେ ନୂଆଖାଇ ବାସି ମନାସୁଁ, ଭୋଜି ଭାତର ଆଶ୍ରୟ କରସୁଁ, ସମସ୍ତେ ଏକାସାଥି ବସିକିରି ଭୋଜି ଭାତ ବି କରସୁଁ।
ନୂଆ ଧାନକେ ମା ସମଲେଶ୍ୱରୀ ଠାନେ କେନ୍ତେ ନିଜର ଇଷ୍ଟ ଦେବୀ ସାଙ୍ଗେ କେନ୍ତେ ସେ ଧାନକେ ମାକେ ଭୋଗ ଲଗାବା ଆର୍ ସେ ଧାନକେ ନିଜର ପରିବାରର ସମସ୍ତଙ୍କୁ ଭୋଗ ହିସାବେ ଦେବା, ସେଟା ନୂଆଖାଇର ହେଲା ବିଶେଷତ୍ୱ, ତାର ମହତ୍ଵ ହେ।
ଆପଣ କେତେ ଖୁସି ଅଛନ୍ ନୂଆଖାଇକେ ନେଇକରି ଏଥର?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ଆମର ବର୍ଷକେ ଗୋଟେ ଦିନ ଟାକିଥିସୁଁ ଇ ଦିନକେ।
ଆଉ ସେଟାକେ ସମସ୍ତେ ପିନ୍ଧସୁଁ, ଛୁଆ ହଉ ବଡ଼ ହଉ, ଆମେ ସମସ୍ତେ ବୁଢ଼ା ବୁଢ଼ୀ ସମସ୍ତେ ନୂଆ ହେଟା ହିଁ ପିନ୍ଧିକିରି ଖାଏସୁଁ। ଆର୍ ନୂଆ ଖାଇ ସାରିଲା ପରେ ଆମର ଯେତେ ବଡ଼ ଲୋକ ଅଛନ୍, ଆମେ ସବୁ ସାନ ମାନେ ସମସ୍ତଙ୍କୁ ଏକାଥରକେ ଜୁହାର କରି ଯାଏସୁଁ।
ବର୍ଷକ ଥରେ ଆସି ସବୁବେଳେ ମଜା ମଜା ଆସି ନା ପାରେ। କାଁ ହେଲା ଯେ କି ଯେତେ ଗାଲି ଝଗଡ଼ ଲାଗିଥିଲେ ବି ନିଜର ଭାଇ, ଦଦା, କକା, ବବା ଯାହା ବି ଥିସନ୍ ଗୋଟେ ହି ଆସନ୍, ସେଥିର୍ ଲାଗି ଆଉ ମଜା ନେଇକିରି ନାଇଁ କେଁ ଆଉ ମଜା ଲାଗ୍ସି, ଆଉ ମଜା ବହୁତ ନେବାର୍ ବି ପଡ଼୍ସି ସେଠି, ଆଉ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଗୁରୁ ଦିବସରେ ଗୁରୁଙ୍କୁ ଉପହାର। ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି ପାଇବେ 29,197 ଶିକ୍ଷକ। ମନୋନୀତ 16,010 ଜଣ କନିଷ୍ଠ ଶିକ୍ଷକ ଆସନ୍ତା 3 ମାସରେ ବିଭିନ୍ନ ସ୍କୁଲରେ ନିଯୁକ୍ତି ପାଇବେ। ଏହାସହ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ପ୍ରଦାନ। ପ୍ରତି ପଞ୍ଚାୟତରେ ହେବ ମଡେଲ ସ୍କୁଲ ଆଉ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ନାମରେ ନାମିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ପିଲାଙ୍କୁ ପ୍ରାଥମିକ ସ୍ତରରୁ କରାଯିବ ସ୍ମାର୍ଟ। କେବଳ ଗୁରୁ ନୁହେଁ, ଛାତ୍ରଛାତ୍ରୀ ଓ ପାଠପଢ଼ାକୁ ବି ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ କରିବାକୁ ଘୋଷଣା କଲେ। ତାର ନାଁ ଦିଆଯିବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024 ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିପୁଣ ଓଡ଼ିଶା ଲୋଗୋ ସହ ନିପୁଣ ଓଡ଼ିଶା ଥିମ୍ ସଙ୍ଗୀତ ଉନ୍ମୋଚନ କଲେ। ଏହାସହ ଶିକ୍ଷା ଜ୍ୟୋତି portal, biodiversity and aspirational curriculum ପୁସ୍ତକ ଉନ୍ମୋଚନ, career counselling website, private school management portal ଉନ୍ମୋଚିତ କଲେ। ପୁରୀ ସମୁଦ୍ରରେ ଅଜଣା କଣ୍ଟେନର। ପୁରୀ ପେଣ୍ଠକଟା ନିକଟରେ କଣ୍ଟେନରଟି ଭାସୁଛି ଆଉ ମତ୍ସ୍ୟଜୀବୀ ସ୍ଥାନୀୟ ଲୋକଙ୍କ ଭିତରେ ଏହାକୁ ନେଇ ଆଶଙ୍କା। କଣ୍ଟେନରକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିବା ବେଳେ କେଉଁଠୁ ଆସିଛି ତାହା ଜଣାପଡ଼ିନାହିଁ କଣ୍ଟେନରଟି। ତେବେ କଣ୍ଟେନରଟି ଭାସୁଥିବା ବେଳେ କୂଳରୁ 1.5 କିଲୋମିଟର ଦୂରରେ ସମୁଦ୍ରରେ ଥିଲା। କେନ୍ଦ୍ରାପଡ଼ା ସାତଭାୟାରେ ମଧ୍ୟ କିଛି ଦିନ ତଳେ ଏଭଳି କଣ୍ଟେନର ଲାଗିଥିଲା ଆଉ ସେ ସମୟରେ ଲୁଟ୍ କରିନେଇଥିଲେ ଲୋକେ। ତେବେ ଏହାକୁ କୂଳରେ ଲାଗିବାକୁ ଅପେକ୍ଷା କରିଛନ୍ତି ମତ୍ସ୍ୟଜୀବୀ। ସେପଟେ ଏହାକୁ ଦେଖିବାକୁ ଭିଡ଼ ଲାଗିଛି ଲୋକଙ୍କର। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଶାନ୍ତି ବାର୍ତ୍ତା ନେଇ ପୁଟିନଙ୍କ ବଡ଼ ଘୋଷଣା। ଯୁଦ୍ଧରେ ତିନି ଦେଶ ହୋଇପାରନ୍ତି ମିଡିଏଟର। ମଧ୍ୟସ୍ଥତାକାରୀ ଦେଶଙ୍କ ନାମ କହିଲେ ପୁଟିନ। ମଧ୍ୟସ୍ଥତାକାରୀ ଦେଶ ଭିତରେ ଭାରତର ନାଁ ରହିଛି। ରୁଷିଆ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଲଗାତାର ଉଦ୍ୟମ କରିଆସୁଛି ଭାରତ। ଭାରତ ଚାହୁଁଛି ଏ ନରସଂହାରକାରୀ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡୁ। ଆଲୋଚନା ମାଧ୍ୟମରେ ନରହତ୍ୟା ଉପରେ ଲଗାମ ଲାଗୁ। ଏଥିପାଇଁ ଭାରତ ବି ରୁଷିଆ ଓ ୟୁକ୍ରେନ ସହ ଆଲୋଚନା କରିଛି। ଏଭଳି ଅବସ୍ଥାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମୁହଁରୁ ଶାନ୍ତିର କଥା ଆସିଛି। ଭାରତ ଚାହିଁଲେ ଯୁଦ୍ଧକୁ ଅଟକାଇ ପାରିବ ବୋଲି ସେ କହିଛନ୍ତି। ପୁଟିନ ଏହା ସହିତ ଭାରତର ଶତ୍ରୁ ଦେଶ ଚୀନର ବି ନାଁ ନେଇଛନ୍ତି। ସେ କହିଛନ୍ତି, ଭାରତ, ଚୀନ ଓ ବ୍ରାଜିଲ ଚାହିଁଲେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ଅଟକାଇ ପାରିବେ। ଏ ତିନି ଦେଶ ଭୟଙ୍କର ଯୁଦ୍ଧରେ ମଧ୍ୟସ୍ଥତା କରି ଶାନ୍ତିର ବାଟ ବାହାର କରିପାରିବେ। 24 ଫେବୃଆରୀ 2022ରେ ଆରମ୍ଭ ହୋଇଥିଲା ରୁଷିଆ ୟୁକ୍ରେନ ଯୁଦ୍ଧ। ବର୍ତ୍ତମାନ ଯୁଦ୍ଧକୁ 2 ବର୍ଷରୁ ଅଧିକ ସମୟ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 7 ତାରିଖ ଶନିବାର ଗଣନାୟକ ଗଣପତି ଧରାପୃଷ୍ଠକୁ ଅବତରଣ କରିବେ। ତାଙ୍କ ଆଗମନରେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଚାରିଆଡ଼େ ଭାବ ଓ ଭକ୍ତିମୟ ପରିବେଶ। ବିଶେଷ କରି ଅନୁଗୁଳ ଓ ତାଳଚେର ସହରରେ ଗଣପତିଙ୍କୁ ସ୍ୱାଗତ କରିବାକୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ତାଳଚେର ସହରରେ 60ରୁ ଅଧିକ ମଣ୍ଡପରେ ବିରାଜମାନ କରିବେ ଗଣପତି। ସେହିପରି ଅନୁଗୁଳରେ 40ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଣେଶ। ସୁନ୍ଦର ସୁନ୍ଦର ସଦୃଶ୍ୟ ତୋରଣ ନିର୍ମାଣ ଚାଲିଛି। ଚଳିତ ବର୍ଷ 3 ଫୁଟରୁ ନେଇ 15 ଫୁଟ ଉଚ୍ଚତା ମୂର୍ତ୍ତି ତିଆରି କରାଯାଇଛି। କେଉଁଠି ହନୁମାନଙ୍କ ମୁଦ୍ରାରେ ପୂଜା ପାଇବେ ତ ଆଉ କେଉଁଠି ବୁଦ୍ଧଦେବଙ୍କ ଭଳି ତପସ୍ୟାରତ ଅବସ୍ଥାରେ ପୂଜା ପାଇବେ ଗଣେଶ। ତାଳଚେରରେ ଆସନ୍ତା 18 ତାରିଖ ମେଳନ ପର୍ବ ସହ ବିସର୍ଜନ ଅନୁଷ୍ଠିତ ହେବ। ଏଥିରେ 37ଟି ମେଢ଼ ଯୋଗଦେବେ। ସେହିପରି ଅନୁଗୁଳରେ ଆସନ୍ତା 13 ତାରିଖ ମେଳନ ଅନୁଷ୍ଠିତ ହେବ। ଏଥିରେ 20ଟି ମେଢ଼ ଯୋଗଦେବେ। ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ବାଜା, ନୃତ୍ୟ, ମେଲୋଡି, ଅତ୍ୟାଧୁନିକ ଲାଇଟ୍ ଆଦି ଆଣୁଛନ୍ତି ପୂଜା କମିଟି। ଚଳିତ ବର୍ଷ ଡିଜେ କଟକଣା ହୋଇଥିବାରୁ ସ୍ଥାନୀୟ ଲୋକକଳା, ଲୋକନୃତ୍ୟ ଓ ଅନ୍ୟାନ୍ୟ ନୃତ୍ୟ ସଙ୍ଗୀତ ଆଦି ମେଳନ ପର୍ବରେ ସାମିଲ କରାଯିବ। ଚଳିତ ବର୍ଷ କିଏ ମୂର୍ତ୍ତିର ଆକାର ଓ ମୁଦ୍ରା ଉପରେ ଗୁରୁତ୍ୱ ଦେଇଛନ୍ତି ତ ଆଉ କିଏ ସାଜସଜା ଉପରେ।
ମୂର୍ତ୍ତି କେମିତି ଆକର୍ଷଣୀୟ ହେବ, ସାଜସଜା କେମିତି ଆକର୍ଷଣୀୟ ହେବ, ସେଇଥିପାଇଁ ବିଶେଷ ଧ୍ୟାନ ଦେଇଛି। ସେକେଣ୍ଡ ତ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। 2-3 ଦିନ ଡେଲି ସନ୍ଧ୍ୟାରେ ଆମର ପ୍ରସାଦ ସେବନ ବି ରହୁଛି। କ୍ଷୀରି ପ୍ରସାଦ, କାକରା, ଏଇଭଳିଆ ସବୁ ପ୍ରସାଦ ସେବନ ଡେଲି ହେଉଛି।
ଆଉ ଗତ ଥର ଅପେକ୍ଷା ଏଥର ଆଉ ଟିକେ ସାଜସଜା, ଗଣେଶ ମୂର୍ତ୍ତିର ସାଜସଜା ବହୁତ ଶାନ୍ତି ଶୃଙ୍ଖଳାରେ କରିବୁ।
ଆଉ ଦ୍ୱିତୀୟରେ ଆମର ଅନ୍ନପ୍ରସାଦଟି ପ୍ରତିବର୍ଷ ପରି ଏ ବର୍ଷ ବି ଭଲ ଧୁମଧାମରେ ହେବ। ଆଉ 5 ଦିନ 7 ଦିନ ପର୍ଯ୍ୟନ୍ତ ବି ଚେଷ୍ଟା କରିବୁ ଯେମିତି ଶାନ୍ତି ଶୃଙ୍ଖଳାରେ ଯେଉଁ ଅନ୍ନପ୍ରସାଦ ବଣ୍ଟନ କରିବୁ।
ଡେକୋରେସନ୍ କେମିତି ଭଲ ଟାଇପ୍ର ଟିକେ ହେଇପାରିବ। ସବୁ ବର୍ଷ ଗୋଟେ ନର୍ମାଲ ହୁଏ, ଏଥର ଗୋଟେ ଅଲଗା ଟାଇପ୍ର ମୂର୍ତ୍ତି ୱିଥ୍ ଆମର ଡେକୋରେସନ୍ ଗୋଟେ ଅଲଗା ଟାଇପ୍ର ମୁମ୍ବାଇ ଷ୍ଟାଇଲ୍ର କରିବୁ ବୋଲି ରଖିଛୁ।
ଗଣେଶ ପୂଜା ସହ ଆରମ୍ଭ ହେବ ପାର୍ବଣ ଋତୁ। ଏଥିପାଇଁ ଚଳଚଞ୍ଚଳ ନୟାଗଡ଼ ଜିଲ୍ଲା। ଗଣେଶ ପୂଜା ପାଇଁ କାରିଗରଙ୍କ ହାତକୁ ନାହିଁ ଫୁରୁସତ। ମୂର୍ତ୍ତି ତିଆରି କାମରେ ବ୍ୟସ୍ତ କାରିଗର। ବିଭିନ୍ନ ପୂଜା କମିଟି ପକ୍ଷରୁ ଭିନ୍ନ ଭିନ୍ନ ଡିଜାଇନର ଗଣେଶ ମୂର୍ତ୍ତି ଅର୍ଡର ରହିଛି। ନୟାଗଡ଼ ମାର୍କେଟରେ ପ୍ରଥମ ଥର ପାଇଁ ମୁମ୍ବାଇ ଏବଂ କୋଲକାତା କାରିଗରଙ୍କ ବିଭିନ୍ନ ଡିଜାଇନର ଗଣେଶ ମୂର୍ତ୍ତି ବିକ୍ରି ହେଉଥିବାରୁ ଲୋକଙ୍କ ବେଶ୍ ଆକର୍ଷଣ ପାଲଟିଛି। ପୂଜା ପାଇଁ ବିଭିନ୍ନ କମିଟି ମଧ୍ୟରେ ପ୍ରତିଯୋଗିତା ଦେଖିବା ପାଇଁ ମିଳିଛି।
ଆଗକୁ ଗଣେଶ ଚତୁର୍ଥୀ ଅର୍ଥାତ୍ ଗଜାନନଙ୍କ ପୂଜା, ଏଥିପାଇଁ ଚଳଚଞ୍ଚଳ ନୟାଗଡ଼, ବିଶେଷ କରି କାରିଗରଙ୍କ ହାତକୁ ନାହିଁ ଫୁରୁସତ। ଯେହେତୁ ବିଭିନ୍ନ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ଡିଜାଇନର ଗଣେଶ ମୂର୍ତ୍ତି ବରାଦ କରାଯାଇଛି, ସେଥିପାଇଁ କାରିଗର ମାନେ ପୂଜା କମିଟିର ଚାହିଦା ଅନୁସାରେ ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ କାରିଗର ମାନେ ଯୋଉ କହିବା ଯୋଉ ଗଜାନନଙ୍କ ମୂର୍ତ୍ତି ଗୁଡ଼ିକରେ ଶେଷ ପ୍ରସ୍ତୁତ କରୁଛନ୍ତି। ତାଙ୍କର କହିବା ଫୁରୁସତ ନାହିଁ କାରିଗର ମାନଙ୍କୁ। ଆପଣ ଦେଖିପାରୁଥିବେ, ପୁରା ଚିତ୍ର ମୁଁ ଦେଖାଉଛି କିଭଳି ବିଭିନ୍ନ ଡିଜାଇନର ନିର୍ମାଣ କରାଯାଇଛି, ମୂର୍ତ୍ତି ନିର୍ମାଣ କରାଯାଇଛି। ଏଗୁଡ଼ିକ ବିଭିନ୍ନ ଯେମିତି କହିବା ଗୋଟିଏ ପଟେ ମୁମ୍ବାଇରୁ ସିଧାସଳଖ ମୂର୍ତ୍ତି ଗଣେଶ ମୂର୍ତ୍ତି ଗୁଡ଼ିକ ଆସି ନୟାଗଡ଼ ବଜାରରେ ବିକ୍ରି ହେଉଥିବା ବେଳେ ସେପଟେ କଲିକତାର କାରିଗର ମଧ୍ୟ ମାନେ ସେମାନେ ମଧ୍ୟ ବିଭିନ୍ନ ଡିଜାଇନର ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ବିଭିନ୍ନ ପୂଜା କମିଟିର ଯୋଉ ବରାଦ ରହିଛି, ଏହାକୁ ଆଖିରେ ରଖି ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି ଗୁଡ଼ିକ ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ ଧାଡ଼ିକି ଧାଡ଼ି ବିଭିନ୍ନ ଭେରାଇଟିର ଯେମିତି ବିଭିନ୍ନ ଡିଜାଇନର ମୂର୍ତ୍ତି ନିର୍ମାଣ କରାଯାଇଛି ବିଭିନ୍ନ ପୂଜା କମିଟିର ଚାହିଦା ଅନୁସାରେ। ସେପଟେ ଯେତେବେଳେ ପୂଜା କମିଟି ପକ୍ଷରୁ ଯୋଉ ବିଶେଷ କରି ଏଥର ଅଧିକ ଗୁରୁତ୍ୱ ଦିଆଯାଇଛି ସାଜସଜା ଉପରେ, ଯେହେତୁ ମଦମୁକ୍ତ ଡିଜେ ମୁକ୍ତ ପ୍ରଶାସନ ପକ୍ଷରୁ କୁହାଯାଇଛି, କଟକଣା କରାଯାଇଛି, ତେଣୁକରି ପୂଜା କମିଟି ଗୁଡ଼ିକ ମଧ୍ୟ ବିଭିନ୍ନ ଡିଜାଇନର ଗଣେଶ ମୂର୍ତ୍ତି ପାଇଁ କାରିଗରକୁ ବରାଦ ଦିଆଯାଇଛି। ଆପଣ ଦେଖିପାରୁଥିବେ ଯେମିତି କୁହାଯାଉଛି 2 ଫୁଟରୁ ଆରମ୍ଭ କରି 12 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ଯାହାର ଦାମ ରହିଛି, ଯେମିତି କହିବା ଛୋଟ ମୂର୍ତ୍ତି ଗୁଡ଼ିକର ଦାମ ରହିଛି 700 ଟଙ୍କାରୁ ଆରମ୍ଭ କରି 12,000 ପର୍ଯ୍ୟନ୍ତ ରହିଛି। ଏବଂ ଯେମିତି କହିବା ରାମଲାଲା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି, ମହାରାଜା ଗଣେଶ ମୂର୍ତ୍ତି ଏମିତି ନିର୍ମାଣ କରାଯାଇଛି। ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ଏହାକୁ ନେଇ ଯେତେବେଳେ ସମସ୍ତେ ଅଧିକ ଉତ୍ସାହିତ।
କଲର କାମ ବି ଚାଲୁଛି, ଆଖି ଫିଟା ହବ ଟିକେ ଗଲେ। ଆଉ କଣ?
କୋଉ କୋଉ ଡିଜାଇନ କାମ ହଉଛି?
ଡିଜାଇନ ବିଭିନ୍ନ ପ୍ରକାର ଡିଜାଇନ ହଉଛି, ଯେମିତି ପଇସା ଚାହୁଁକି ଡିଜାଇନ ହଉଛି, ଯେମିତି ପଇସା ସେମିତି ଡିଜାଇନ କରାହଉଛି, ଯିଏ ଯେମିତି ଚାହୁଁଛି ଯିଏ ବି।
କେତେ ଫୁଟ ଆରମ୍ଭ ହେଇକି କେତେ ଫୁଟ ଯାକେ ଅଛି ମୂର୍ତ୍ତି ଅଛି?
2 ଫୁଟ ଟୁ 10 ଫୁଟ, 12 ଫୁଟ।
ବିଶେଷ କରି ମାନେ 10 ଫୁଟ ଯାକେ ରେଟ୍ ରହୁଥିବ ମିନିମମ୍ କେତେ କେତେ ରହୁଥିବ?
ରେଟ୍ ଥିବ ମୂର୍ତ୍ତି ଚାହିଁକି, ବଡ ମୂର୍ତ୍ତି ହେଲେ ବି ସେମିତି ଡିଜାଇନ ହେଲେ ଅଧିକ ପଇସା ହବ।
ରଙ୍ଗ ଗୁଡ଼ିକ ରାସାୟନିକ ରଙ୍ଗ ନା ପାଣି?
ନା, ଏ ପାଣି ରଙ୍ଗ।
କଲର ହଉଛେ, ତାପରେ ଲୁଗା ଫୁଗା ପିନ୍ଧା ହଉଛେ।
ଏଇଟା କୋଉ ଡିଜାଇନର ମୂର୍ତ୍ତି ଗଣେଶ?
ଏଟା ଅଳଙ୍କାର ମାଟି କାମ ସବୁ।
କେତେ ଦିନ ଲାଗିଲାଣି ଏଇଟା କରିବା ପାଇଁ?
ଏଟା 15 ଦିନ 20 ଦିନ ଲାଗେ।
କଣ କଣ ସବୁ ଲାଗିଛି ଏଥିରେ? କୋଉ କଣ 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 ଲାଗିଛି ମୂର୍ତ୍ତିରେ?
ଏଟା ନଡ଼ା, ଦଡ଼ି, ବାଉଁଶ, ମାଟି, ହଁ।
ଆଉ ରେଟ୍ କେତେ ରହିବ?
15, 20 ହଜାର ଖାଲି ଜାଣି।
ଆପଣ କୋଉଠାରୁ ଲୋକ?
ୱେଷ୍ଟ ବେଙ୍ଗଲ, ମେଦିନୀପୁର।
ଇଏ ଆସିବାଟା ପ୍ରାୟ 35 ବର୍ଷ ହେଇଯିବ। 35 ବର୍ଷ। ଏବେ ନୟାଗଡ଼ ଆମର ମାର୍କେଟ କରୁଥିଲେ, ଏବେ ଏଠିକି ଆସିବାଟା 4 ବର୍ଷ ହେଇଗଲା। ଆଗ ଗଣେଶ ପୂଜା, ତାପରେ ବିଶ୍ୱକର୍ମା ପୂଜା, ତାପରେ ଲକ୍ଷ୍ମୀ ପୂଜା, ଏମିତି ସବୁ କାଳୀ ପୂଜା, ତାପରେ ହନୁମାନ ଆଉ ରାମ ଲକ୍ଷ୍ମଣ ସୀତା, ଶିବ ପାର୍ବତୀ, ସରସ୍ୱତୀ, ଯିଏ ଯାହାର ଯାହା ଚାହିଦା ସବୁ ଯାହା ମୂର୍ତ୍ତି କରି ଦୀପାବଳି ବାସି ଦିନ ତାଙ୍କ ଗାଁକୁ ଯିବେ।
ଏଠି କୋଉ କୋଉ ମୂର୍ତ୍ତି ବିଶେଷ ଲୋକ କେମିତି ଆସନ୍ତି ଏଠି, ନିଅନ୍ତି ନା ଆପଣ ପୂର୍ବରୁ?
ହଁ, ଆସିକି ନିଅନ୍ତି। ବହୁତ ମନ ପସନ୍ଦରେ ସବୁ ବୁକିଂ, ଇଏ ସବୁ ଯାକ ବୁକିଂ, ପ୍ରତ୍ୟେକ ମୂର୍ତ୍ତି ସବୁ ବୁକିଂ ହେଇଯାଇଛି। ବିନା ବୁକିଂ ବାଲା ନାହିଁ, ସବୁ ମୂର୍ତ୍ତି ଫିଲିଂ ହେଇଯାଇଛି। ତାଙ୍କର ଅର୍ଡର ଅନୁସାରେ ସବୁ କାମ ହେଉଛି।
ଦେଖିପାରୁଥିବେ ପୁରା କିଭଳି ଭାବରେ ସେମାନେ ଯୋଉ ମୂର୍ତ୍ତି ଗୁଡ଼ିକର ଯେହେତୁ ଆଉ 2 ଦିନ ପରେ ପୂଜା ହବ ବା ଯୋଉ ବରାଦ ଦିଆଯାଇଛି ସେମାନେ ନେବେ, ସେଥିପାଇଁ କାରିଗରଙ୍କ ହାତରେ ଫୁରୁସତ ନାହିଁ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ସମବାୟର ସ୍ଥିତି ଅତ୍ୟନ୍ତ ନିନ୍ଦନୀୟ। ବିଜେଡି ସରକାର ସମୟରେ ଅନେକ ବିଜେଡି ନେତାଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା ସମବାୟ ବିଭାଗ। ତେଣୁ କିଭଳି ଭାବେ ଏହାକୁ ସୁଦୃଢ଼ କରାଯାଇପାରିବ ଓ ସମବାୟ ବିଭାଗର ଆମୂଳଚୂଳ ପରିବର୍ତ୍ତନ କରାଯିବ ବୋଲି ବିଜେପିର ସମବାୟ ପ୍ରକୋଷ୍ଠରେ ଆଲୋଚନା ହୋଇଛି।
ରାଜ୍ୟ କାର୍ଯ୍ୟାଳୟରେ ଦଳର ସମବାୟ ପ୍ରକୋଷ୍ଠରୁ ପ୍ରଥମ ବୈଠକରେ ସମବାୟ ବିଭାଗକୁ କେମିତି ଆଗେଇ ନିଆଯିବ ସେ ନେଇ ବ୍ୟାପକ ଆଲୋଚନା ହୋଇଛି। ସେହିପରି ଏଣିକି ସମବାୟ ବିଭାଗରେ ପେଟ୍ରୋଲ, ଡିଜେଲ ଓ ରାସନ ସାମଗ୍ରୀ ମଧ୍ୟ ଉପଲବ୍ଧ ହେବ। ଏଥିସହ ବର୍ତ୍ତମାନ ସାରା ଦେଶରେ ଯେଉଁ ସଦସ୍ୟତା ଅଭିଯାନ ଜାରି ରହିଛି, ତାହା କିପରି ସମବାୟ ବିଭାଗରେ କାର୍ଯ୍ୟକାରୀ ହେବ ଓ ଅଧିକରୁ ଅଧିକ ସମବାୟ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ତାହାକୁ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପାଖାପାଖି 1 ଲକ୍ଷ ସମବାୟ ନେତାଙ୍କୁ ବିଜେପିରେ ସାମିଲ କରାଯିବାର ଲକ୍ଷ୍ୟ ରହିଛି।
ମାନ୍ୟ ଅମିତ ଶାହାଙ୍କ ନେତୃତ୍ୱରେ ଓଡ଼ିଶାର ସମବାୟର ଆମୂଳଚୂଳ ପରିବର୍ତ୍ତନ ହେବ, ଓଡ଼ିଶାର ସମବାୟର ଢାଞ୍ଚା ପରିବର୍ତ୍ତନ ହେବ। ସମବାୟ ସମିତି କେବଳ କୃଷି ଋଣ ଯୋଗାଣ କରିବ ନାହିଁ କି ଧାନ କିଣିବ ନାହିଁ। ସମବାୟ ସମିତି ଜରିଆରେ ଜନସେବା କେନ୍ଦ୍ର ଉପଲବ୍ଧ ହେବ, ପେଟ୍ରୋଲ ଡିଜେଲ ରିଟେଲରସିପ୍ ଉପଲବ୍ଧ ହେବ, ଜନଔଷଧି କେନ୍ଦ୍ର ଉପଲବ୍ଧ ହେବ, ଶୀତଳ ସୋଲାର ଶୀତଳ ଭଣ୍ଡାର ଉପଲବ୍ଧ ହେବ, କିଷାନ ସମୃଦ୍ଧି କେନ୍ଦ୍ର ମାଧ୍ୟମରେ ସାର କୀଟନାଶକ ସୁଲଭ ଦରରେ ଚାଷୀମାନେ ପାଇପାରିବେ, ସେ କେନ୍ଦ୍ର ମଧ୍ୟ ଖୋଲା ହେବ। ଏକ ହବ୍, ଗ୍ରାମାଞ୍ଚଳରେ ଏକ ହବ୍ ଭଳି କାମ କରିବ। ସେଠି ବିଜନେସ୍ ଚାଲିବ, ସେଠି ବ୍ୟାଙ୍କ ଚାଲିବ, ATM ଚାଲିବ, ସହଜ ଜନସେବା କେନ୍ଦ୍ର ଉପଲବ୍ଧ ହେବ ଏବଂ ସମବାୟରେ ଆପଣ ରାସନ ବି ପାଇପାରିବେ। ଯେଉଁ କଥା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ସମବାୟରେ ମିଳିବ। ଏ ପ୍ରକାର ପରିକଳ୍ପନା ନେଇଛନ୍ତି ଅମିତ ଶାହ। ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସମବାୟ ପ୍ରକୋଷ୍ଠର ପ୍ରଥମ ବୈଠକ ହେଇଛି।
ଗଣେଶ ପୂଜାରେ ଭିଜିବ ଉପକୂଳ ଓଡ଼ିଶା। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର ପ୍ରଭାବରେ 9 ତାରିଖ ଯାଏ ଲାଗି ରହିବ ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଫଳରେ ଏହାର ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ଭଲ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ଦିନ ତମାମ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
So under the influence of cyclonic circulation over South Andhra Pradesh and adjoining west central Bay of Bengal, एक लो प्रेशर एरिया फॉर्म हुआ है वेस्ट सेंट्रल और adjoining north west Bay of Bengal of North Andhra Pradesh, South Orissa coast के ऊपर और इसकी जो साइक्लोनिक सर्कुलेशन है वो 7.6 किलोमीटर समुद्र तल से ऊपर तक जा रही है। साउथ उड़ीसा में जो वेदर डिस्ट्रीब्यूशन है, अनेक स्थानों पर हल्की से मध्यम वर्षा और जो नॉर्थ उड़ीसा में कुछ कुछ स्थानों पर हल्की से मध्यम वर्षा होने की संभावना है आज और कल 2 दिन में। 6 तारीख को कोस्टल उड़ीसा और मयूरभंज इनमें जो थंडरस्टॉर्म लाइटनिंग है, उसके साथ साथ आइसोलेटेड हैवी रेनफॉल के लिए और थंडरस्टॉर्म के लिए जिन डिस्ट्रिक्ट में गंजम, गजपति, कंधमाल, बोलांगीर, नुआपाड़ा, कालाहांडी, रायगड़ा, नवरंगपुर, कोरापुट और मलकानगिरी डिस्ट्रिक्ट शामिल है। डे 3 यानी 7 तारीख को मलकानगिरी, कोरापुट, नवरंगपुर डिस्ट्रिक्ट में isolated heavy to very heavy rainfall होने की संभावना है।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।